ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଶୁଣିନଥିଲା ପ୍ରଶାସନ। ଆଉ ଶେଷରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଦିବ୍ୟାଙ୍ଗ ଜାମାନୁ ବାଳକୃଷ୍ଣ ଦୋରା। ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଶୁଣାଣି କରୁଥିଲେ। ଏହି ସମୟରେ ଦିବ୍ୟାଙ୍ଗ ଜଣକ ବିଷ ପିଇ ଦେଇଥିଲେ। ପରେ ଦିଗପହଣ୍ଡି ଆଇଆଇସି ଭିଡିଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଉଛି। ଜାମାନୁ ବିଷ ପିଇବାରୁ ପୂର୍ବରୁ ଏସ୍ପିଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଲାଞ୍ଚ ନ ଦେବାରୁ ଆର୍ଆଇ ତାଙ୍କ ଘରର ଜାଗା ସଠିକ୍ ଭାବରେ ଚିହ୍ନଟ କରିନଥିଲେ, ତେଣୁ ସେ ବାଧ୍ୟ ହୋଇ ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇରେ ହେବାକୁ ଥିବା ଉତ୍କଳ ଦିବସ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ ବାବୁସାନ। ହେଲେ ମିଳିଥିବା ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ସେ ସାମିଲ ହୋଇନାହାନ୍ତି। ତାଙ୍କ ଅଭିନୀତ ଫିଲ୍ମ ଦମନ ପ୍ରଚାର ପାଇଁ ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ। ତେବେ ଫିଲ୍ମର ଅନ୍ୟ କଳାକାରମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଦୂରେଇ ରହିଛନ୍ତି ବାବୁସାନ। ଗତକାଲି ମଧ୍ୟ ଏକ ଭିଡିଓ ଜାରି କରି ସେ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ବୋଲି ସ୍ପଷ୍ଟ କରିଛନ୍ତି। ଏପରିକି ଫିଲ୍ମର ପ୍ରଯୋଜକ ତାଙ୍କୁ ଏଥିପାଇଁ ବାରଣ କରିଥିବା କହିଛନ୍ତି। ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ପାଇଁ ରାଇରଙ୍ଗପୁରରେ ଉତ୍ସବର ମାହୋଲ ଦେଖାଦେଇଛି। ରାଇରଙ୍ଗପୁର ବିଶେଷ କଲ୍ୟାଣ ମଣ୍ଡପଠାରେ ଦ୍ରୌପଦୀ ମୁର୍ମୁ ଶପଥ ପାଠ ନେବା ସମୟରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ କଲ୍ୟାଣ ମଣ୍ଡପଠାରେ ଏକ ବଡ଼ ଏଲ୍ଇଡି ଟିଭି ଲଗାଯାଇଥିଲା। ରାଇରଙ୍ଗପୁର ଗାନ୍ଧୀ ପାର୍କଠାରେ ନାଚ ଗୀତ ବାଣ ରୋଷଣୀ ମଧ୍ୟରେ ମିଠା ବଣ୍ଟାଯାଇଛି। ସେପରି ଦ୍ରୌପଦୀ ମୁର୍ମୁଙ୍କର ପୈତୃକ ଗାଁ ଉପରବେଡ଼ାରେ ମଧ୍ୟ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଏହା ସହିତ ଶ୍ରୀମତୀ ମୁର୍ମୁଙ୍କର ପୈତୃକ ଗାଁ ଘରଠାରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ପାରମ୍ପରିକ ଆଦିବାସୀ ନାଚଗୀତ କାର୍ଯ୍ୟକ୍ରମ ହୋଇଛି। ଆଦିବାସୀ ପରମ୍ପରାର ଝଲ ଶାଢ଼ୀ ପିନ୍ଧି ଶପଥ ନେଇଛନ୍ତି ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଶାଢ଼ୀ ନେଇ ଦିଲ୍ଲୀ ଯାଇଥିଲେ ଦ୍ରୌପଦୀଙ୍କର ସାନ ଭାଇ ଭାଉଜ। ଏହାକୁ ପିନ୍ଧି ଶପଥ ନେଇଥିଲେ ଦ୍ରୌପଦୀ। ଫଳରେ ଦେଶ ଦେଖିଥିଲା ସାନ୍ତାଳୀ ପରମ୍ପରାର ପ୍ରତୀକ। ନାଁ ଘୋଷଣା ପରଠାରୁ 13 ଥର ଝଲ ଶାଢ଼ୀ ପିନ୍ଧିଲେଣି ମହାମହିମ। ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଭୁବନେଶ୍ୱର ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିରରେ ଲଡୁ ଭୋଗ କରାଯାଇଛି। 1 କ୍ୱିଣ୍ଟାଲ ଲଡୁ ଭୋଗ କରାଯାଇଛି। ଲଡୁ ଭୋଗ ପରେ ସ୍ଥାନୀୟ ଲୋକଙ୍କୁ ଏହି ଭୋଗ ବଣ୍ଟାଯାଇଛି। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ। ଏପରି ଏକ ଅଭାବନୀୟ ଘଟଣା କୋରାପୁଟର ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ଆର୍ ମାଳିଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ଯୋଗୁଁ ଅଧା ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ଗାଁର ଚୈତନ୍ୟ ମାଳିଙ୍କର ପତ୍ନୀ ମହେଶ୍ୱରଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ଫଳରେ ବୈପାରିଗୁଡ଼ା ଡାକ୍ତରଖାନାକୁ ଆମ୍ବୁଲାନ୍ସ ପଠାଇବା ପାଇଁ ଯୋଗାଯୋଗ କରିଥିଲେ। ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଖଟିଆରେ ବୋହି ନେଇଥିଲେ। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସିଥିଲେ ମଧ୍ୟ ଏହାର ସମାଧାନ କରାଯାଉନାହିଁ। ସେପରି ନବରଙ୍ଗପୁରରେ ମଧ୍ୟ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ 1 କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତର ଲୁହାବାହାଲି ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଗାଁର ଯଶବନ୍ତ ମାଝୀଙ୍କର ସ୍ତ୍ରୀ ତପସ୍ୱିନୀ ମାଝୀଙ୍କୁ ପ୍ରସବ ବେଦନା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ସୁଦ୍ଧା ରାସ୍ତା ଖରାପ ଯୋଗୁଁ ଆସିପାରିନଥିଲା ପରିବାର। ଗ୍ରାମବାସୀଙ୍କ ସହାୟତାରେ ଗର୍ଭବତୀଙ୍କୁ ଏକ ଖଟିଆ ସାହାଯ୍ୟରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ତେବେ କେବେ ହେବ ଗାଁକୁ ରାସ୍ତା, ଲୋକେ ଏପରି ଅସୁବିଧାରୁ କେବେ ମୁକ୍ତି ପାଇବେ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଗଜପତି ଜିଲ୍ଲା ମୋହନା ଏବଂ ଅଡପା ଥାନା ପକ୍ଷରୁ 13 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 2 ନାବାଳକ ସହିତ 6 ଜଣ ଗିରଫ ହୋଇଛନ୍ତି। ପୋଲିସର ମିଳିତ ଚଢ଼ାଉରେ ବିପୁଳ ଗଞ୍ଜେଇ ସହିତ କାର, ଅଟୋ, ମୋଟରସାଇକେଲ ଜବତ କରିଛି ପୋଲିସ। ଅଡପା ପୋଲିସ ରେଣୁ ଗାଁ ନିକଟରେ ଯାନବାହନ ଯାଞ୍ଚ କରୁଥିବା ବେଳେ ଗଞ୍ଜେଇ ଜବତ କରାଯାଇଛି। ସେପରି ମୋହନା ପୋଲିସ ହିଲଟପ୍ କଲେଜ ଛକଠାରେ ପେଟ୍ରୋଲିଂ କଲାବେଳେ ଏକ ଅଟୋରୁ 3ଟି ପ୍ଲାଷ୍ଟିକ ବ୍ୟାଗ୍ରେ ଚାଲାଣ ହେଉଥିବା 95 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହା ସହିତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଉଭୟ ଥାନାରୁ ମୋଟ 13 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବେକରୀ ଦୋକାନ ନିକଟରୁ ଡିକି ତାଡ଼ି 10,000 ଟଙ୍କା ଲୁଟ୍ କରାଯାଇଛି। ଘଟଣାଟି କେନ୍ଦୁଝର ଜିଲ୍ଲା ଖଣି ସହର ବଡ଼ବିଲରେ ଘଟିଛି। ବଡ଼ବିଲ ପାଖରେ ଥିବା ଏସ୍ବିଆଇରୁ 10,000 ଟଙ୍କା ଉଠାଇ ଫେରୁଥିବା ବେଳେ ପାଖ ଆଜାଦ ବସ୍ତି ବାସିନ୍ଦା ଭାଗବତ ସିଂଙ୍କ ପାଖରୁ 10,000 ଟଙ୍କା ଲୁଟ୍ ହୋଇଛି। ଏନ୍ଏସି ବଡ଼ବିଲ ଥାନା ଲିଖିତ ଅଭିଯୋଗ କରିଥିଲେ। ବଡ଼ବିଲ ପୋଲିସ ତଦନ୍ତ କରି ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମିଲୁ ପାତ୍ରଙ୍କଠାରୁ ପୋଲିସ 2000 ଟଙ୍କା ଜବତ କରିଥିବା ନେଇ ସୂଚନା ମିଳୁଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ 21 ତାରିଖରେ ସାନ ଅଚବା ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ଘଟିଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଠାରୁ ପୋଲିସ ସମସ୍ତ ଚୋରି ସୁନା ଉଦ୍ଧାର କରି ମାଲିକଙ୍କୁ ହସ୍ତାନ୍ତର କରିଛି। ସମସ୍ତ ଅଭିଯୁକ୍ତ ଗାଁ ଗୋଟିଏ ପରିବାର ଦୁଇ ପୁଅ ଏବଂ ବାପା ବୋଲି ଜଣାପଡ଼ିଛି। ଯଥାଶୀଘ୍ର ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ସୂଚନା ଦେଉଛି ପୋଲିସ। ସମ୍ବଲପୁର ସମଲେଇ ଯୋଜନାରେ ଘର ଗଲା, ହେଲେ ପାଇଲେ ନାହିଁ କ୍ଷତିପୂରଣ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ପରିବାର। ସ୍ଥାନୀୟ ଘୁନଘୁନିପଡ଼ାଠାରେ ଥିବା ବାବୁଲା ପାତ୍ରଙ୍କ ଘର ଉଚ୍ଛେଦ ହେବା ପରେ କ୍ଷତିପୂରଣ ଆଶାରେ ଅନ୍ୟତ୍ର ଭଡ଼ାରେ ରହୁଥିଲେ। ହେଲେ କ୍ଷତିପୂରଣ ମିଳିନଥିବା ସହିତ ଘର ଭଡ଼ା ଦେବାରେ ଅସମର୍ଥ ହେବାରୁ ଘର ମାଲିକ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ତ୍ରୀ ଏବଂ ଛୋଟ ଛୁଆଙ୍କୁ ଧରି ସେ ବସିଛନ୍ତି। ନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରେ ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ସମ୍ବଲପୁର ଜିଲ୍ଲାର ଆଶାକର୍ମୀମାନେ ଏକାଠି ହୋଇ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ସେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଛୁଳା ନଦୀର ନାଳ ଉପରେ ଗାଁକୁ ଗମନାଗମନ ମାଧ୍ୟମ ପାଲଟିଛି ପ୍ଲାଷ୍ଟିକ ରସି। ଗଜପତି ଜିଲ୍ଲା ମୋହନା ବ୍ଲକର ମେରାପଲ୍ଲୀ ପଞ୍ଚାୟତ ଚାମକୁଣ୍ଡା ଗାଁରେ ଏପରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ଲୋକମାନେ ମଧ୍ୟ ରସି ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ ନଦୀର ନଦୀବନ୍ଧ ଅତଡ଼ା ଖସିବାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ଅନ୍ୟପଟେ ପାନୀୟ ଜଳ ସଂରକ୍ଷଣ ମେଗା ପ୍ରକଳ୍ପ ନିର୍ମାଣର ବିଳମ୍ବ ଏବଂ ନଦୀବନ୍ଧକୁ ଖୋଳି ବିପଦସଂକୁଳ ଅବସ୍ଥାରେ କାମ କରାଯାଉଥିବାରୁ ନଦୀବନ୍ଧ ଭାଙ୍ଗିବା ଆଶଙ୍କାକୁ ଦୁଇଗୁଣ କରିଛି। ପାଖାପାଖି 25ଟି ପଞ୍ଚାୟତବାସୀ ଏବେ ଭୟରେ ଦିନ କାଟୁଛନ୍ତି। ମୁକୁଳା ପଡ଼ିଛି ବୈତରଣୀ ନଦୀବନ୍ଧ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣାଠାରୁ ଆମ୍ବ ଯାଏଁ ଦୀର୍ଘ 6 କିଲୋମିଟର ବ୍ୟାପୀ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ମୁକୁଳା ହୋଇପଡ଼ିଛି। ବର୍ଷାଦିନେ 8ଟି ପଞ୍ଚାୟତର 40ଟି ଗାଁର ଲୋକ ବନ୍ୟା ଆଶଙ୍କାରେ ଭୟଭୀତ ହୋଇ ରହିଥାନ୍ତି। ବର୍ଷାଦିନେ ବୈତରଣୀ ନଦୀର ବନ୍ୟାଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। ପ୍ରଶାସନ ଏହି ଦୀର୍ଘ 5 ବର୍ଷ ଧରି ଅସମ୍ପୂର୍ଣ୍ଣ ଥିବା ନଦୀବନ୍ଧକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଶୈବପୀଠଗୁଡ଼ିକରେ ଜଳଲାଗି ପାଇଁ କାଉଡ଼ିଆଙ୍କର ପ୍ରବଳ ଭିଡ଼। ସକାଳେ ପୁରୀ ଲୋକନାଥ ମନ୍ଦିର ଶିବମୟ ହୋଇଉଠିଛି। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଜଳଲାଗି କରିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ବାବା ଧବଳେଶ୍ୱରଙ୍କର ପୀଠ। ବାବାଙ୍କ ପାଖେ ଜଳଲାଗି କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି କାଉଡ଼ିଆ। ପୂଜକ ସମିତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜୟପୁର ନିକଟରେ ଥିବା ଗୁପ୍ତେଶ୍ୱର ପୀଠରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତର ଭକ୍ତମାନେ କାନ୍ଧରେ ଜଳ ଧରି ବୋଲବମ୍ ଜପି ପୀଠରେ ପହଞ୍ଚି ପାଣି ଢାଳିଛନ୍ତି। କରୋନାର 2 ବର୍ଷ ପରେ ଗୁପ୍ତେଶ୍ୱର ପୀଠରେ କାଉଡ଼ିଆଙ୍କୁ ସୁଯୋଗ ମିଳିଛି। ଜଳ ଢାଳିବା ପରେ ବାବା ଭୋଳନାଥଙ୍କର ଦର୍ଶନ କରି ଖୁବ୍ ଖୁସି ହୋଇଛନ୍ତି କାଉଡ଼ିଆ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀଙ୍କର ବନ୍ଧୁ ମିଳନ ହୋଇଛି। କଟକ ଜୋବ୍ରାଠାରେ ଥିବା ମାରିଟାଇମ୍ ମ୍ୟୁଜିୟମଠାରେ ଅନୁଷ୍ଠିତ ହୋଇଛି। ପାଖାପାଖି 44 ବର୍ଷ ପରେ ପୁରୁଣା ବନ୍ଧୁମାନଙ୍କୁ ପାଇ ସମସ୍ତେ ବେଶ୍ ଖୁସି ହୋଇଥିଲେ। ଏକାଠି ହୋଇ ନିଜ ନିଜ ଭିତରେ ଗୀତ ଗାଇ ମୌଜ ମଜଲିସ୍ କରି ସମୟ ବିତାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋଶିଦା ଗାଁରେ ଆରମ୍ଭ ହୋଇଛି ତାଳଗଛ ମଞ୍ଜି ଏବଂ ଚାରା ରୋପଣ ଏବଂ ସଂରକ୍ଷଣ ଅଭିଯାନ କାର୍ଯ୍ୟକ୍ରମ। ଏହା ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି। ପରିବେଶ ସୁରକ୍ଷା ସହିତ ବଜ୍ରପାତ ପରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।